ତେବେ ମହାନଦୀ ଜଳ ବିବାଦ ସମାଧାନ ପାଇଁ ସାଇକେଲରେ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରୁଥିବା ଦୁଇ ଓଡ଼ିଆ ଯୁବକ କେନ୍ଦ୍ରାପଡ଼ାର କୃଷ୍ଣକାନ୍ତ ଷଡ଼ଙ୍ଗୀ ଏବଂ କେନ୍ଦୁଝର ଶୁଭଜିତ ବାରିକ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆଉ ଦୁଇ ଓଡ଼ିଆ ଯୁବକଙ୍କ ସାହସିକତାକୁ ପ୍ରଶଂସା କରିବା ସହିତ ମୋଦି କହିଛନ୍ତି ଯେ ଦୀର୍ଘଦିନ ଧରି ତୁମ ସାଇକେଲ ଯାତ୍ରାର ପରିଶ୍ରମ କେବେ ବିଫଳ ହେବ ନାହିଁ ଆଉ ଏହା ଉପରେ ନିଶ୍ଚୟ ବିଚାର କରାଯିବ। ତେବେ ଏହା ପୂର୍ବରୁ ଏହି ଦୁଇ ଓଡ଼ିଆ ଯୁବକ ଜୁଲାଇ 1 ତାରିଖରୁ କଟକରୁ ବାହାରି ଜୁଲାଇ 30 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହଯୋଗରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ।
ଗୁରୁଜନମାନଙ୍କୁ ମୋର ବିନମ୍ର ନମସ୍କାର, ସମ୍ମାନ ଏବଂ ମୋର ସବୁ ଯୁବକ ସାଥୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ଏଇ କଲେଜର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଭଲ ପାଇବା, ସ୍ନେହ ଓ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ଯେମିତି ଆପଣମାନେ ସମସ୍ତେ ନିଜ ଜୀବନରେ ଭଲ ମଣିଷ ହେଇକି ବାହାରନ୍ତୁ। ଏ କଲେଜ, ଏ ଅନୁଷ୍ଠାନ ବିଜୁ ବାବୁ ପ୍ରତିଷ୍ଠା କରିଥିଲେ ଏବଂ ବିଜୁ ବାବୁ ଆପଣମାନଙ୍କ ସହିତ ଆଜି ବି ଯୋଡ଼ି ହେଇକି ଅଛନ୍ତି। ବିଜୁ ବାବୁ ନାହାନ୍ତି ବୋଲି କହିଲେ ଭୁଲ ହେଇଯିବ, କାରଣ ପ୍ରତ୍ୟେକଟି ଯୁବପିଢିର ମଣିଷ, ସେ ଯୁବକ ହଉ ବା ଯୁବତୀ ହୁଅନ୍ତୁ, ଯିଏ ନିଜ ମାଟି ମାକୁ ଭଲ ପାଏ ବା ନିଜ ଓଡ଼ିଆ ଜାତି ହିସାବରେ ସବୁବେଳେ ନିଜକୁ ପରିଚିତ କରିବା ପାଇଁ ଗର୍ବ ଅନୁଭବ କରେ, ତା ଭିତରେ ବିଜୁ ବାବୁ ଆଜି ବି ବଞ୍ଚିକି ରହିଛନ୍ତି। ତ ମୋ ସବୁ ଯୁବକ ସାଥୀମାନଙ୍କୁ ମୁଁ ଏତିକି କହିବି, ଇଏ ବୟସ ତମର, ଇଏ ସମୟ ତମର, ଏ ଦୁନିଆ ତମର, ଇଏ ମାଟି ତମର। ତମେ ମାନେ ଯେତେ ଭଲ କାମ କରିବ, ଭଲ ପାଠ ପଢିବ, ନିଜ ଅଧ୍ୟାପକ ଅଧ୍ୟାପିକାଙ୍କର କଥା ଶୁଣିବ, ତାଙ୍କ କଥା ମାନିବ, ଗୁରୁଜନ ମାନଙ୍କର ପ୍ରତ୍ୟେକଟି କଥାକୁ ନିଜ ଜୀବନରେ ଆଦର୍ଶ ରୂପରେ ନେଇ ଆଗେଇ ଚାଲିବ, ତମେ ନିଶ୍ଚିତ ଭାବରେ ନିଜ ଜୀବନରେ ବହୁତ ଆଗକୁ ଯିବ। କେବେ କୋଉଠି ହାରିବ ନାହିଁ, କେବେ କେହି ତମକୁ ଡରେଇକି କେବେ କୋଉଠି ଅଟକେଇ ଦେଇ ପାରିବ ନାହିଁ।